ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଲା ଆଜି ଭୋର 4:30ରୁ, କାରଣ ଆଜି ବୁଧବାରଟା ଟିକେ। ଆଉ ଯିବା ଆଜି ଆମର ମାଛ ହାଟକୁ ଟିକେ ଯିବା। ସେଇଠି କଙ୍କଡ଼ା ହାର ଟିକେ ଧରିକି, କଙ୍କଡ଼ା ନହେଲେ କଉ ମାଛ ଧରିକି ଆଇବା। ଆଉ କେମିତି କ'ଣ ଆଣିକି ରୋଷେଇ ହେଉଛି, କେମିତି କ'ଣ ଟେଷ୍ଟ, ଆଉ ଆପଣଙ୍କୁ ସବୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓର ମଜା ଉଠାନ୍ତୁ। ତ ଚାଲନ୍ତୁ ଯିବା, କେମିତି କ'ଣ ଅଣା ହେଉଛି। ଆଜି ବି ବୁଧବାରଟା, ମାନେ ପ୍ରବଳ ଭିଡ଼ ହେଇଥିବ। ଆପଣମାନେ ଦେଖେଇବି ସେ ହାଟଟା। ତେବେ ଚାଲନ୍ତୁ ଯିବା। ସାଙ୍ଗମାନେ, ପୁରା ସୁନସାନ ରାସ୍ତା, ତା ଦେହରେ ପୁରା ଯାଉଛୁ। ଆମ ପଛରେ ଗୋଟେ ଅଟୋଟେ ଯାଉଛି ଖାଲି, ଆଉ ଆମେ ପୁରା ଆଗରେ ଯାଉଛୁ ବାବାର ମୋର। ଆଉ ଘରେ ଈଶାନୀ ମାମା ଅଛନ୍ତି, ଶୋଇଛନ୍ତି। ସେଦିନ ଯାଇଥିଲା ମାମା, ଆଜି ମୋର ଟିକେ ଇଚ୍ଛା ହେଲା ତ ସେଥିପାଇଁ ମୁଁ ବି ପଳେଇ ଆଇଲି। ଆଉ ଦେଖୁଛି ଆପଣମାନେ କେମିତି କ'ଣ ହେଉଛି। ସାଙ୍ଗମାନେ, ଜୋରୁ ଶୀତ ଲାଗୁଛି, ଚୁଡ଼ୁକା ଲାଗୁଛି। ରାଧେ ରାଧେ କହିଦେଲି।
ରାଧେ ରାଧେ। କଙ୍କଡ଼ା ଝୋଳ। କଙ୍କଡ଼ା ଆସିବ କି କ'ଣ ଆସିବ?
ଇଏ ବି ନାହାନ୍ତି।
500।
ଏଇଟା କି ମାଛ?
ଏଇଟା କି ମାଛ? ପାମ୍ପଲେଟ୍। କି ମାଛ? କଉ ମାଛ। ବଡ଼ ବଡ଼ ମାଛ। ଛୋଟିଆ ଛୋଟିଆଟା, ବଡ଼ ଟିକେ। ଉପରୁ।
ଫଟୋ ସବୁ ଛାଡ଼ିଦିଅ।
ଏ ପିଲା, କଙ୍କଡ଼ା କଣ ରେଟ୍? ହଁ, 120 କରବା।
ପକା।
390, 390 ରଖିଦିଅ, ନହେଲେ ମୁଁ ଆଗରୁ କହୁଛି।
ଆଉ ଟିକେ ପକା, ନହେଲେ କାଢ଼ିବନି। ଆଉ ଗୋଟେ ଦୁଇଟା ପକା, ବଡ଼ ବଡ଼।
390, 390। 220, 220।
ଏଇଟା କିଲେ ଦେଇଦ, କିଲେ।
220।
ବାଛୁନି।
ବନ୍ଦନା ବନ୍ଦନା ସେଡୁଜା। ଏଇଟା ବିଏମ ର କାଳିକୋଇ। 5 କିଲୋ।
ପକା ପକା।
220 ଟଙ୍କା।
5 କିଲୋ ଗୋଟେ, 4 କିଲୋ ଗୋଟେ ହେଲା।
କିଲେ କିଲେ।
କିଲେ କଣ ଦଉଛି?
କିଲେ 300 ଅଛି, ନେଇଯା।
ପଲିଥିନ ଅଛି।
ହଁ।
300 ଅଛି, ଦେଇଦେ।
ଫାଇନାଲି ଆସିକି ପହଞ୍ଚିଗଲୁଣି। ଆମର କଙ୍କଡ଼ା ଆସିଯାଇଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ଚାଲ।
ଫାଇନାଲି ବାବାର ମୋର ଏଇନେ ଘରକୁ ପହଞ୍ଚିଗଲୁ। ମାମା ବି ଉଠିଗଲାଣି। ଆଉ ଏବେ କଙ୍କଡ଼ା କଢ଼ା ହେବ। କେତେ କ'ଣ ପିସ୍ ଅଣା ହେଇଛି ଦେଖିବା ଏଇନେ। ଆପଣ ତ ଗହଳିରେ ଜାଣିପାରୁନଥିବେ, କିନ୍ତୁ କେତେ ପିସ୍ କ'ଣ କଙ୍କଡ଼ା ହେଇଛି ଦେଖିବା।
ବଡ଼ କଙ୍କଡ଼ା ବା, ଆଠୁ କ'ଣ ଆଉ କେତେ ବଡ଼ ଆଣିଥାନ୍ତା।
ତା ଭିତରେ
କଙ୍କଡ଼ାଟା ଭଲ କଙ୍କଡ଼ା ନା ନାଇଁ ବା? ଏଟା ମାଇ ନା ଅଣ୍ଡ୍ରାଟା?
ସିଏ କିଏ ଶୁଣୁନାହାନ୍ତି। ମାଇ ଅଣ୍ଡରା କ'ଣ?
ମାଇ ଅଣ୍ଡ୍ରା କିଛି ନାହିଁ।
ମାଇ ଭଲ ନା ଅଣ୍ଡର ଭଲ?
ମାଇ କଙ୍କଡ଼ାଟା ଭଲ ନା।
ଅଣ୍ଡରଟା ଖାଇଲେ?
ଖାଇଲେ କ'ଣ ରେ, ଯେମିତି ମାଇ ଗାଈ ଇଏଟା ତ ମଞ୍ଜି ଫଞ୍ଜି ସବୁ ଥିବ ସେମିତି ଆଉ।
ଆଉ ଟିକେ ବଡ଼ କଣ ପାଖକୁ।
ମାଇଟା।
ମୁଁ ଜାଣିପାରୁନି, ଆ ଭିତରୁ କ'ଣ ଅଛି ନା କ'ଣ ଖାଲି ହେଇଯାଇଛି, କଣା ହେଇଯାଇଛି।
କାଢ଼ିଲେ ଜଣାପଡ଼େ।
ଖାଲି ଭଳିଆ ଖୋଳଟା ଭଳିଆ ଲାଗୁଛି ଖାଲି। ଏକ, ଦୁଇ, ଏଇଟା ଗୋଟେ, ସେଇଟା ଗୋଟେ କ'ଣ ବା? ଏଇଟା କାହିଁ ଆଣିଲ ଏମିତି ଯାକ?
ଆଉ ବଡ଼ ଯୋଉଟା ଥିବ ସେଇଟା ଆଣିବ ନା।
ତିନି, ଚାରି, ପାଞ୍ଚ, ଛଅ, ସାତ, 10ଟା ତ ହେଇଛି ଆଉ।
ମାତ୍ର 10ଟା। ଆଉ 10ଟାକୁ ଗୋଟାକୁ 13 ଟଙ୍କା ଲେଖା ପଡ଼ିଲା, 130 ଟଙ୍କା। ଯଦି ଗୋଟେ ପିସ୍ ଆଣି ତୁ ଯାଇକି ରେଷ୍ଟୁରାଣ୍ଟରେ ଖାଇବୁ, ସେଇଟା 200-300 ଟଙ୍କା ଲାଗିବ।
ଏ ଗୋଟେ ଆମର ଯଦି ଫ୍ଲିପକାର୍ଟରେ କି କେଉଁଥିରେ, ମାନେ ଆମର ସ୍ୱିଗି ଫୁଗିରେ ଅର୍ଡ଼ର କରୁ, 250 ଟଙ୍କା ଗୋଟେ କଙ୍କଡ଼ା ନେବ। ହଁ। ହଉ, ସାହସ କରେ।
କଙ୍କଡ଼ା ଗୋଡ଼ ଏନେ ଭଙ୍ଗା ହବ, ସେଗୁଡ଼ା ଖିଆ ହବ, ଯୋଉଟା ସେଗୁଡ଼ା ପକା ହବ ସେଇଟା।
ଏକ ଗୋଟେ କଇଁଚି ଗୋଟେ ଆଣିବାକୁ ପଡ଼ିବ ରେ, ଯୋଉ ରକା ଟିକେ ଦବନି। ହେଉଛି ରେ ବାପରେ, ହାତ
ହାତ ଛେଲି ହେଇଗଲା।
ଥିଲା ବୋଲିକି 15 ଦିନ, ମାନେ ଗୋଟେ 15 ଦିନ ଖଣ୍ଡେ ହବ ଖିଆ ହେଇନଥିଲା। ଶ୍ରାଦ୍ଧ ତ ସରିଲା କାଲି, ଆଜି ଚଲଉଛୁ ଆଉ।
ଆଉ ଶ୍ରାଦ୍ଧ ଭିଡ଼ିଓଟା ଆଜି ମୁଁ ପକେଇଦେବି ସାଙ୍ଗମାନେ, ଆଉ କଙ୍କଡ଼ା ଭିଡ଼ିଓଟା ବି ପକେଇଦେବି। ଟିକେ ଅପଲୋଡ଼ିଂ ପାଇଁ ଟିକେ ଆମର ଲେଟ୍ ଥିଲା, ସେଥିପାଇଁ ମୁଁ ଦେଇପାରିଲିନି ଆଉ ରାତିରେ ଶୋଇପଡ଼ିଲି। ଆଜି ସକାଳେ ଯେମିତି ହେଲେ ପକେଇଦେବି।
ଜେରେ ସେତିକି ରଖେ ରଖେ, ପାଣି ପକା ଭର୍ତ୍ତି କରି ବାଲି।
ଦେଖନ୍ତୁ ସାଙ୍ଗମାନେ, ଏବେ ମାମା ସୋରିଷ ତେଲଟା ପକାଉଛି। ଆଉ କ'ଣ ପକେଇଛୁ ମାମା? ଖାଲି ସୋରିଷ ତେଲ। ସାଙ୍ଗମାନେ, ମୁଁ ମାନେ ଶୋଇଥିଲି, ଉଠି ପାରିଲିନି ବୋଲି ମୁଁ କଙ୍କଡ଼ାକୁ ହିଁ ଦେଖିପାରିଲିନି। ମାମା, ଏଇଟା ତୁ ଛଡ଼େଇଛୁ ନା ସେ ଅଙ୍କଲ ଛଡ଼େଇକି ଦେଇଛନ୍ତି?
ମୁଁ କଲି ନା।
କେମିତି କଲୁ? ହାତ କାମୁଡ଼ି ନାହାନ୍ତି?
ନା।
ଗରମ ପାଣି ସିଝେଇନୁ କି?
ହଁ।
ଆ
ନାଇଁ, କିଛି କରିନି, ସେ ମରିଯାଇଥିଲା। ତାପରେ ଆଣିକି କରାହେଲା।
ଏବେ କ'ଣ ପଡ଼ିବ ମାମା? ଏବେ?
ମୁଁ କହିବି, ଉଠିଲୁ ଚାଚ ଟିକେ।
ମା କଙ୍କଡ଼ାରେ ସବୁ ଗୋଡ଼ ହରା ପକଉଛି।
ଏଠି ଯାଉନୁ ଦେଖିବୁ।
ମାମା, ସେ ରେଡ୍ ରେଡ୍ ହରା କ'ଣ?
କଙ୍କଡ଼ାର ଗୋଡ଼ଟା ପୁରା ପକେଇଲେ ନାଲି ହେଇଗଲା।
ୱାଓ!
ଆଣେ ଏଠିକି ଆଣେ ଗୋଟେ।
ଏ ଖୋଳଟା କ'ଣ ପାଇଁ ପକେଇଲୁନି?
ଖୋଳଟା କ'ଣ ପକେଇଲେ କ'ଣ ହବ? ଖାଇବେ କିଏ?
ମାମା, ଏ କଳା କଳା ହରା କ'ଣ?
ସବୁ ତାର ମାଂସ। କଙ୍କଡ଼ା ପୋଡ଼ା ହେଲା। 1, 2, 3, 4, 5, 6, 7, 8, 9, 10। ଏଟା ନିମିକି ଭଳିଆ ଦେଖାଯାଉଛି। ଗୋଟା ହେଇଛି। ଭାଇନା ଲାଗିଲି ସବୁ ବାରଣ, ଖାଉନାହାନ୍ତି ଆଇଁଷ। ହାତ କୁଆଡ଼େ ମାରିବନି, ହାତ କୁଆଡ଼େ ମାରିବନି।
ମସଲାଟା ପଡ଼ିନି ବୋଧେ?
ନାଇଁ, ଏଥିରେ ଅଲଗା କରେଇରେ ତାକୁ କଷିଦେବା।
ସେଥିରେ କଙ୍କଡ଼ା ରହିଯାଇଥିଲା ତ, ଏଥିରେ ମସଲା କଷା ହେବ। ସ୍କୁଲ ଟାଇମ୍ ହେଇଗଲାନି, ପିଲାମାନେ ଖାଇକି ଯିବେ, ସେଥିପାଇଁ ଜଲ୍ଦି ଜଲ୍ଦି କରାହେଉଛି 10ଟା ଭିତରେ। ସୋରିଷ ତେଲ ପଡ଼ିଲା।
ଏଥିରେ ସୋରିଷ ପକେଇ ଦେଇଥିଲି ଅଳ୍ପ।
ପିଆଜ, ଟମାଟୋ।
ତାପରେ ଏଠି ଅଦା, ରସୁଣ, ପିଆଜ, ଟମାଟୋ, ଶୁଖିଲା ଲଙ୍କା ପେଷ୍ଟ କରାହେଇଛି, ଏଇଟା ପଡ଼ିବ।
ପଡ଼ିବ। ଏଠି ସମୟ ଲାଲ ହେଲା ପରେ ପଡ଼ିବ।
10ଟାରେ ପୁରା ଫୁଲ୍ ଦେଖିବି। ଗୋଡ଼ ଗୁଡ଼ା କେମିତି ରହିଯିବନି।
ସିଝିଲା ପରେ ଷ୍ଟ୍ରଙ୍ଗ ହେଇଗଲା।
ଭାଜିଦେଲେ ତାର କଲର୍ଟା ପଳେଇ ଆସିବ।
ଟାଇମ୍ ହେଇଗଲାଣି, ମସଲାଟା ପକେଇବା।
ମସଲା ପଡ଼ିଲା, ଦେଖନ୍ତୁ।
କିଏ ଆସିଲା ମାମା? ଆସିଲା।
ଆମର ୟୁଟ୍ୟୁବର ବାବୁ ଆସିଲେ କଲେଜ ଟ୍ୟୁସନରୁ।
ଗୁଡ୍ ମର୍ଣ୍ଣିଂ କହୁନ।
Good morning.
ସକାଳେ।
ସକାଳେ ତ ଦେଖା ହେଇଥିଲା, ଆଉ କ'ଣ?
ନା।
ସେମିତି କ'ଣ କହୁଛି, କଙ୍କଡ଼ା ହବନି, ମାଛ ହବ ବୋଲି। ଆଉ ଏଇଟା କ'ଣଟା?
ସେ ଯାଇଥିଲା ତ ଆଣିବା ପାଇଁ।
ଈଶାନୀ କରିବ। ଏ ଈଶାନୀ, ତୁ ରେଡ଼ି ହେଇଯା, ରେଡ଼ି ହେଇଯା, ତୋର ଟାଇମ୍ ହେଇଗଲାଣି। ଗାଳି ଶୁଣିବୁ ଯେ ସ୍କୁଲରେ। ତମେ କେମିତି ଖାଇବାକୁ ଯିବ? ଇଏ ପକେଇ ଦଉ, ଯିବ ଟିକେ। ସିଆଡ଼େ ସିଆଡ଼େ ଖାଇଦ। ଦେଖ, ହଳଦୀ ଗୁଣ୍ଡ ପଡ଼ିଲା, ଲେଟ୍ ହେଇଗଲାଣି।
ସେଇଗୁଡ଼ା କ'ଣ?
ଖୋଳ ଗୁଡ଼ାକ କୋଉଠି ପକେଇବା ନା।
ବାହାରେ।
ଏଇ କଙ୍କଡ଼ା ଖାଇଲା ତ ଖାଇ ଦଉଛି ତାହେଲେ।
ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା।
ଲୁଣ ପଡ଼ିବ।
ଏବେ ଷ୍ଟାର୍ଟ କଲୁ ବୋଧେ? ଏଗୁଡ଼ା ସିଝା ହେଇଯାଇଛି ବୋଧେ, ଗରମ ଗରମ ହେଇଯାଇଛି।
ଭଜା ହେଇଯାଇଛି।
ଭଜା, ସେଥିପାଇଁ ନାଲିଆ ନାଲିଆ।
ମାନେ ତାକୁ ତେଲରେ କଷା ହେଇଯାଇଛି। ଏଇଟା କଷି ଦେଇ ସେଥିରେ ପାଣି ଢାଳିବା କଥା। ଏଗୁଡ଼ା ପକେଇବାକୁ ଏଇ ଚିଙ୍ଗୁଡ଼ି ଗୁଡ଼ାକ, ଏଇ ଚିଙ୍ଗୁଡ଼ି।
କଙ୍କଡ଼ା ଥିବ ସେମିତି।
ବିଲେଇ ଖାଇଦବ।
ବିଲେଇ ଖାଇଲେ ତା ପାଟିରେ ଗେଞ୍ଜି ହେଇଯିବ, ଖାଇବନି, ଦୌଡ଼ିକି ପଳେଇବ। ଏ ଆମର ଏଇ ଡଷ୍ଟବିନ୍ରେ ପକେଇଦେବା।
ଏଇ ଡଷ୍ଟବିନରେ ପକେଇଲେ ତ କାଢ଼ିଦବ।
ଆଉ କୋଉ ଡଷ୍ଟବିନ୍? ନହେଲେ ଜରିରେ ବାନ୍ଧିକି ରଖିବି।
ଜାଣିଛ ନା, ମୋର ବର୍ଥଡେରେ କଙ୍କଡ଼ା ହେଇଥିଲା, ମୋ ପାଟି ପୁରା ପୁରା ଛିଣ୍ଡି ଯାଇଥିଲା।
ମୋ ବର୍ଥଡେରେ କ'ଣ ହବ?
ତୋ ବର୍ଥଡେରେ ମଟନ।
ନା, ମଟନ୍ ଖାଇବିନି।
କଙ୍କଡ଼ା।
ଚିକେନ୍ ଖାଇବି।
ସାଙ୍ଗମାନେ ଦେଖନ୍ତୁ, ଯୋଉଟା
ବାର୍ଡ଼ ଫ୍ଲୁରେ ମରିବି ପଛେ, କିନ୍ତୁ ଚିକେନ୍ ଖାଇବି ତ ଖାଇବି।
କମ ଦାମ ବାଲା ଖାଉଛି, ଅଧିକ ଦାମ ବାଲା ଖାଉନି।
ଆରେ, କମ୍ ଦାମ ଅଧିକା ଦାମରେ କିଛି ନାହିଁ, ଯାହାକୁ ଯୋଉଟା ପସନ୍ଦ। ସେ ଦାମଟା ଅଧିକା ହେଲେ କ'ଣ, ସେ ଯଦି ଖାଇପାରୁନଥିବ।
ମଟନ୍ ମୋତେ ଏତେ ବି ଇଚ୍ଛା ନାହିଁ, ଯେତିକି ଚିକେନ୍ ଇଚ୍ଛା।
କାହାକୁ ବି ମଟନ ଇଚ୍ଛା ନାହିଁ, ମତେ ଖାଲି ଚିଙ୍ଗୁଡ଼ି ଆଉ ଚିକେନ।
ଭଲ ଲୋ ମା, ରକ୍ଷା ପାଇଗଲି, ପଇସା ବଞ୍ଚି ଯାଉଛି।
ମାତ୍ର ଚିକେନକୁ ବାର୍ଡ ଫ୍ଲୁ ହେଇଛି ବୋଲି ଆମେ
ଚିକେନକୁ ବାର୍ଡ଼ ଫ୍ଲୁ ନାହିଁ, ଚିକେନକୁ ଭଲରେ ସିଝେଇ ଖାଇଲେ ବାର୍ଡ଼ ଫ୍ଲୁ ପଳେଇବ।
ଆଉ କ'ଣ ମସଲା ହାରି ଦବ ନା କ'ଣ?
ମସଲା ଭଲରେ ସିଝେଇବ, 10-15 ମିନିଟ୍ ଖଣ୍ଡେ ସିଝେଇବ।
10-15 ମିନିଟ୍ ନା, ଅଧଘଣ୍ଟା କି 45 ମିନିଟ୍ ଯଦି ସିଝିବ, କୌଣସି ରୋଗ ବି ହବନି।
ସିଝିକି ବାହାରି ପଡ଼ିବ।
ଭାଇ, ଶନି ଘରକୁ ଏମିତି ସେମାନେ ଖାଉଛନ୍ତି, ତାଙ୍କର ସେମିତି।
ଆର କାମ ସରିଲା।
ଏବେ ଖାଲି ଫୁଟିବ ନା।
ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନ ପକାଇବାର କାରଣ, ଏଥିରେ ପୁଳାଏ ଖଣ୍ଡେ ମସଲା ଗୁଣ୍ଡ ପକେଇଛି। ଆମ ଘରେ ଯେଉଁ ତିଆରି ହେଇଛି, ସେଥିରେ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସବୁ ଜିନିଷ ପକେଇଛି ତ।
ସବୁ ମିକ୍ସ ହେଇକି ଗୁଣ୍ଡ ହେଇଛି।
ହାଉସ୍।
କଲରଟା କ'ଣ ପାଇନି କିରେ? ଲଙ୍କା ଗୁଣ୍ଡ ଟିକେ ଆଣି ପକେଇଦେବା ଆଉ ଟିକେ।
ନାଇଁ, ରାଗ ଏକରେ ତ ଛିଣ୍ଡିଯିବ ପାଟି, ତାପରେ ଲଙ୍କାଗୁଣ୍ଡ। ଏତିକି ଖାଇଲେ ପାଟି କ'ଣ ହେଇଯିବ?
ଈଶାନୀ, ଗୋଟେ ଲଙ୍କା ଗୁଣ୍ଡ ଟିକେ ଆଣିଲି, ନହେଲେ ମିଠା ମିଠା ଲାଗିବ।
ଏ ଭାଇ, ଆହୁରି ମସଲା ଗୁଣ୍ଡ।
ମାମା, ମୁଁ ଜାଣିଛୁ, ଲଙ୍କା ଗୁଣ୍ଡକୁ ନା ମୁଁ ବିଟ୍ ମସଲା, ବିଟ୍ ଲୁଣ ଆଣୁଛି।
ବ୍ଲାକ୍ ସଲ୍ଟ ନେଇ।
ଲଙ୍କା ଗୁଣ୍ଡ ବଦଳରେ ବ୍ଲାକ୍ ସଲ୍ଟ ଧରିକି ପଳେଇଯାଉଛି।
କି ବାଇଆ ପିଲା! ଆପଣମାନଙ୍କୁ ଆମ ଶ୍ରାଦ୍ଧ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା କହିବେ। ଆଉ ଆଜିର କେମିତି ଭିଡ଼ିଓଟା ହେଇଛି, କମେଣ୍ଟ ଦ୍ୱାରା କହିବେ। ବଢ଼ିଆ ଦେଖାଯାଉଛି। କଙ୍କଡ଼ା ଭାଇନା ପଳେଇଲେ ଗାତକୁ।
ସାଙ୍ଗମାନେ ଜାଣିଛନ୍ତି, ଭାଇ କେମିତି ଛୋଟ ଦେଖାଉଥିଲା, ମାମା ପୁରା ଆମେ ଏଡ଼େ ଏଡ଼େ ଗୁଣ୍ଡା ଦେଲା, ଖା ଚୁପଚାପ, ଖା ଚୁପଚାପ, ନହେଲେ ଢୋ ଢୋ ମୁଣ୍ଡକୁ ବାଜୁଥିବ।
ଚାଲ ଚାଲ, ରେଡି ହେଇଯାଅ। ତୁ ଯା କାହ୍ନା।
ବାବା, ଆଜି ତମର ସାଧା ପାଟି, କ'ଣ କ'ଣ ଖାଉଛ କହିଲେ ଟିକେ ସାଙ୍ଗମାନଙ୍କୁ।
ଭାତ, ଡାଲି, ଆମ୍ବିଳ ଆଉ ବାଇଗଣ, ଆଳୁ, ଟମାଟୋ ପକେଇକି ଭଜା।
ଭଜାଟା, ଭାତ, ଡାଲି ଆଉ ସବୁ ଭଲ ତ?
ମାମା ଉପରେ ମୁଁ ଆଜି ବହୁତ ରାଗିଛି।
କାହିଁକି?
ଦେଖ, ମୁଁ ସକାଳେ ମାମା କହିଲା ଗୋ ମାମା, ତୁ ଯଦି ମ୍ୟାଗି କରିବୁନି, ମୁଁ ଆଉ ନିଜେ ଖାଇବି। ମତେ ସେଇଟାରେ ବେଲ୍ଟରେ ପିଟିଲା। ତାପରେ
ଆର ସାଢ଼େ
ଯାହା କଥା କହୁଛୁ, ଭାବି ଚିନ୍ତିକି 100 ଥର କହୁଥା।
କାହିଁକି ମାନେ?
କ୍ୟାମେରା ସବୁ ଦେଖୁଛି।
ଆଁ? ନାଇଁ ନାଇଁ।
କ୍ୟାମେରା ସବୁ ଦେଖୁଛି।
ସକାଳେ ସେ କହିଲା ଯେ, ମତେ କହିଲା ଯେ ମାମା, ମୁଁ ମ୍ୟାଗି ନେବି। ମୁଁ ସେପଟେ କଙ୍କଡ଼ା କରିବାକୁ ଗ୍ୟାସଟା ନେଇଯାଇଛି, ଆଇଁଷ ଚୁଲାରେ ଲଗେଇ ଦେଇଛି, ମ୍ୟାଗି କରିବା ପାଇଁ ସୁବିଧା ନାହିଁ। ମୁଁ ତାକୁ କହିଲି ଆଜି କେକ୍ ଆଉ କ'ଣ ଚିପ୍ସ ନେଇଯାଇଥା ବୋଲି କହିଲି। କହିଲୁ ସେ ରାଗରେ ମୋତେ କହିଲା, ଯଦି ମୋତେ ମ୍ୟାଗି କରିକି ଦବୁ ତ ଦବୁ, ନହେଲେ ମୁଁ ନିଜେ ନିଜେ କଙ୍କଡ଼ା ହାତରେ ଖାଇବି। ହେଇଗଲାଣି ଇଆଡ଼େ 10:30 ବାଜିଗଲାଣି। ସ୍କୁଲର 15 ମିନିଟ୍ ଅଲରେଡ଼ି ତାର ଟାଇମ୍ ପଳେଇଗଲାଣି। ପାଟି କଲି, ଯାଇକି ବେଲ୍ଟ ବାଡ଼ି ଧରିଲୁ, ଦୌଡ଼ିକି କାନ୍ଦି କାନ୍ଦି ପଳେଇଗଲା। କ'ଣ ଭାବିଛନ୍ତି 100 ଥର କହିବି?
କଥା।
କି କଥା?
କି କଥା? ଭୂତ।
ଭୂତ କଥା? ତତେ ଡର ଲାଗୁଛି ଭୂତ କଥା କହି? ଏ ଭାଇ, ହଁ। ଏ କାହ୍ନା ଭାଇ କି କ'ଣ କହିଲୁ ଆଜି?
ମାକୁ କଣ କହିବି?
କ'ଣ କହିଲୁ ଗୋଟେ?
ଯାହା କହିବୁ ଭାବିଚିନ୍ତି, 100 ଥର ଭାବିଚିନ୍ତି କହିବୁ, ମାଇଣ୍ଡ ଇଟ୍।
କେମିତି କେମିତି?
ଏମିତି ଅନନୁ, ମାଇଣ୍ଡ ଇଟ୍।
କେମିତି କହିଲୁ ଦେଖା, କହ କହ।
ଯାହା କଥା କହୁଛୁ 100 ଥର ଭାବିଚିନ୍ତି କହ, ମାଇଣ୍ଡ ଇଟ୍।
ମାଇଣ୍ଡ ଇଟ୍। ଏଇ ମନେ ରହିଲା ତ ଏଇଟା ମାଇଣ୍ଡରେ, ମାଇଣ୍ଡ ଇଟ୍।
ମାଇଣ୍ଡ ଇଟ୍।
ଆଉ ତାହେଲେ ଏବେ କ'ଣଟା ଆମର ଭୋଜନ ହବ?
କିଛି ନାହିଁ।
ଭୋଜନ, ଭଜନ ନୁହଁ।
ଭୋଜନ 3ଟା ବାଜିଗଲାଣି।
ତାହେଲେ ମୁଁ କଣ କରିବି? ଘଣ୍ଟାଟାକୁ ଚେଞ୍ଜ କରିଦେବି ନା?
ଚେଞ୍ଜ କରିଦେବୁ ଆଉ ଟିଉସନ୍ ଗଲା ଆଡ଼ୁ।
ଟ୍ୟୁସନ୍ ଗଲାବେଳକୁ ଦେଖିବା।
ଟ୍ୟୁସନ୍ ଚେଞ୍ଜ କରିଦେବ।
ଏ ଲକେଟ୍ କୁଆଡ଼େ ଗଲା? ଖାଇ ଦେଇଛୁ?
ଖସି।
ଲକେଟ ସାଇଡ୍ ଅଛି।
କାଢ଼ିଛୁ କାହିଁକି?
ଆରେ ଇଏ ଦାନ୍ତରେ କାମୁଡ଼ି କାମୁଡ଼ି ସେ ସୂତାଟାକୁ ପୁରା କୁତୁରା କରିସାରିଲାଣି।
ସୂତାଟାକୁ କୁତୁରା କରିନି ରେ, ସେ ଯୋଉ ଲକେଟ୍ର ରିଙ୍ଗଟାକୁ ତାକୁ ଖାଇ ଖାଇକିରି ତାକୁ ପତଳା କରିଦେଇଛି ସେଟା।
ଚୋବେଇ ଚୋବେଇ ଚୋବେଇ।
ଏମିତି ଟିକେ ଏମିତି ଥିଲା ମାନେ।
ତ ଖାଉଛୁ, ମିଠା ଲାଗୁଛି।
ଏଇଟା ଇଏ ରିଙ୍ଗଟା ଟିକେ ଫାଟିଗଲା ଭଳିଆ ହେଇକିରି ସେଇଟା ଗଳି ପଳେଇ ଆସିଛି।
କୋଉଠି ଯଦି ବାଟରେ ଗଳି ପଡ଼ିଥାନ୍ତା, ଖଟ ଉପରେ ପଡ଼ିଥିଲା ବୋଲି ସିନା ଦେଖେଇଦେଲି, ବାଟରେ ଯଦି ଗଳିଥାନ୍ତା।
ତୁ ଦେଖିଛୁ ନା ମୁଁ କାଢିଲି?
ଆଉ ଠିକ।
ସିଏ ଦେଖେଇଲା ନା ତୁ ଦେଖେଇଲୁ?
ଏ ଦେଖ।
ହଁ, ଦେଖ, ଦେଖିଲୁ, ସିଏ ଦେଖେଇଥିଲା, ଲେଖା ହେଇଛି।
ନାହିଁ, ଏମିତି ମୁଁ ଚିହ୍ନ କରିଛି।
ଆଚ୍ଛା ଆଚ୍ଛା, ଖାଇବୁ ଯା। ଆରେ ଇଏ କ'ଣ ହଉଛି? ଯେମିତିକା ନନ୍ଦନକାନନର ପଶୁ ପକ୍ଷୀ ଭଳିଆ ହଉଛି ଖାଲି।
ସିମ୍ପାଜି ଭଳିଆ।
ହେଁ?
ସିମ୍ପାଜି।
ଆରେ, ମୁଁ କେମିତି ହସୁଛି। ଆଜି କ'ଣ ହେଇଛି ମାମା? ମାଇଣ୍ଡ ପୁରା ଫ୍ରି।
ଖାଉନ।
ଏବେ ତାକୁ ଭୋକ ହେଲାଣି ଯେ ସେ ଅନ୍ୟ କଥାରେ ଆଖିରୁ ଲୁହ କାଢ଼ି କାନ୍ଦୁଥିଲା, ତ କ୍ୟାମେରା ଆଗରେ କହୁଛି।
ବଡ଼ା ଷ୍ଟାର୍ଟ ହେଲାଣି, କଙ୍କଡ଼ା ଝୋଳ ଭାତ।
ବଢ଼ିଆ ହେଇଛି କଙ୍କଡ଼ା ଝୋଳଟା। ଈଶାନଙ୍କର ଖାଇବା ଷ୍ଟାର୍ଟ କର।
ଈଶାନୀ, କେମିତି ଅଛି?
ବଢିଆ ହେଇଛି।
କୋଉଟା?
କଙ୍କଡ଼ା।
କାଙ୍କଡ଼।
କଙ୍କଡ଼ା।
କଙ୍କଡ଼ା କ'ଣ କହନ୍ତି ଇଂଲିଶରେ?
କ୍ରାବ୍।
ଆଁ?
କ୍ରାବ୍।
କ୍ରାବ୍। କ'ଣଟା କେନା?
କ୍ରାବ୍।
ଝୋଳ ଛାଡ଼େ।
କଙ୍କଡ଼ା ଝୋଳକୁ
କ୍ରାବ୍ କରି।
ମାନେ ତମକୁ କ୍ରାବ୍ ବୋଲି କହିଲା ପରେ ଆଉ କଙ୍କଡ଼ା ଝୋଳକୁ ବି କୁହାହବ?
ଆଉ
ଇଂଲିଶ ବାଲାରେ ଶୁଣିବାକୁ ଇଚ୍ଛା ନା କି ଖାଲି କହିବାକୁ ଇଚ୍ଛା ଥିବାର ଅଛି।
ଫାଷ୍ଟ ବାଜିଯିବ ମୋର। ମୋର ଏଇନେ ଫାଷ୍ଟ ବାଜିଯିବ।
ତୋର ଗୋଡ଼ ପରା ଲୋ।
Leg piece.
ତୁ ଲେଗ୍ କେତେଟା ନେବୁ ରେ?
ଦେ ଅଛି।
ଆଗ ସେତିକି ସରେଇ ସାରିଲ ମା।
ଫାଷ୍ଟ ବାଜି। ବଢ଼ିଆ ଅଛି।
କେମିତି ଲାଗୁଛି?
ବଢ଼ିଆ ଅଛି।
ମୁଁ ଦି ପିସ୍ ଖାଇକି ମୋ ପାଟି ଛିଣ୍ଡିଗଲା।
କେମିତି?
କେଜାଣି? ଦୁଃଖ ତ ମୋ ଭାଗ୍ୟରେ ଲେଖା ଆଉ।
ବୋଲେ ଆକୁ ଜବରଦସ୍ତି କିଏ
ଏଇ ଗୋଡ଼ଟା ପୁରା ମିଠା ମିଠା ଲାଗୁଛି।
ତୋତେ ଈଶାନୀ?
ବଡ଼ ବଡ଼ କଙ୍କଡ଼ା ଗୁଡ଼ା, କେତେ ବଢ଼ିଆ ମାଂସ ପିସ୍ ଗୁଡ଼ା ଦେଖୁନ, ବଢ଼ିଆ ହେଇଛି।
କଇଁଚି ଭଳିଆ ହେଇଛି।
କଇଁଚି। ଈଶାନୀ, କଙ୍କଡ଼ା କେବେ ଧରିଛୁ?
ହୁଁ।
କୋଉଠି?
ଆରଥର ମାର୍କେଟ ଯୋଉ ଯାଇନଥିଲି, ଏମିତି ଏମିତି ଗଲା ହଲ ଚଲ ଧରିଥିଲି।
ହଲ ଚଲଉଥିଲା।
ମାନେ
ଆଉ ଥରେ ଯେ ଆମେ ଯାଇଥିଲେ ବିଲରେ।
ଗାଁକୁ ଗାଁ ଯୋଉ ଇଏ।
ବିଲରେ ଯୋଉ ନଥିଲା କଙ୍କଡ଼ା?
ଭାଇ ପୁରା ବି ଧରିଦେଲା, ମୁଁ ଏମିତି ତ ଏମିତି ଛୁଇଁଲି ତା ଆଖିକୁ, ଡେଇଁ ପଡ଼ିଲା ଏକାଥରେ ହାତରୁ।
3ଟା ପରେ ହେଲାଣି, 4ଟା ବେଳକୁ ଟିଉସନ, ଜଲ୍ଦି ଜଲ୍ଦି ଖା।
ଦେଖନ୍ତୁ ସାଙ୍ଗମାନେ, 3ଟା ପରେ ହେଲାଣି, ଏରେ ଏମାନଙ୍କର କଙ୍କଡ଼ା ଖିଆ ସରିନି।
ଆରମ୍ଭ ତ ଏବେ ହେଲା ଆଉ।
କଣ ପାଇଁ ନା ଖଲି ଆଣିବାକୁ ଯାଇଥିଲେ ଯେ।
ଈଶାନୀ, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ମଟନ୍, ଏ ଚାରିଟା ଭିତରୁ ତୋର ଫେଭରେଟ୍ କୋଉଟା?
ଚିକେନ ବି ନା।
ସେ ଚାରିଟା ଆଇଟମରୁ ତୋର ଫେଭରେଟ୍ କୋଉଟା?
ଚିକେନ ବି ଅଛି ନା?
ହଁ, ଚିକେନ, ମଟନ୍, ଚିଙ୍ଗୁଡ଼ି, ମାଛ, କଙ୍କଡ଼ା, ଏତିକି ତ ଖାଆନ୍ତେ। ଆଉ କ'ଣ ଗେଣ୍ଡା ଇଆ ସବୁ ଖାଇବୁ କି?
ଗେଣ୍ଡା ଖାଆନ୍ତି ନା?
ହୁଁ।
ସେଟା ଖାଆନ୍ତି।
ଖାଆନ୍ତି।
ଖାଇଛୁ କେବେ?
ହୁଁ।
କୋଉଟା ଫେଭରେଟ୍ କହିଲୁନି ସାଙ୍ଗମାନଙ୍କୁ?
ସେ ତ ପଚାରିଦେଲା ଡାଇରେକ୍ଟ, ଚିକେନ ଅଛି ନା, ତାର ଅର୍ଥ ଚିକେନ।
ଚିକେନ କି? ହଁ। ତମର ୟୁଟ୍ୟୁବର କ'ଣ ଖବର? କୋଉଟା ଫେଭରେଟ୍? ଈଶାନୀ ଯାହା କହିଲା ଚିକେନ, କେତେ କିଲେ ହେଲେ ଖାଇଦେବୁ, ଉଡ଼େଇଦେବୁ?
ଆରାମସେ।
ଦେଖିବା, ଗୋଟେ ଚ୍ୟାଲେଞ୍ଜ ହଉ। ତମର ମ୍ୟାଡ଼ାମ୍?
ମତେ ଖାଲି ଲେଗ୍ ପିସ୍ ଦରକାର, ଆଉ କିଛି ଦରକାର ନାହିଁ।
ବିଲେ ଆଉ
ମୁଁ ଚ୍ୟାଲେଞ୍ଜ ମାରିଲେ ଖାଇପାରିବିନି।
ଅଣ୍ଡା।
ନା ନାଇଁ, କୋଉଟା ଫେଭରେଟ୍ ତମର ଏତିକି ଆଇଟମ୍ ଭିତରୁ?
ଅଣ୍ଡା।
ଫେଭରେଟ୍ ବୋଲେ ଦେଖିବାକୁ ଗଲେ ମୁଁ ମାଛଟା ହିଁ ମୋତେ ଭଲ ଲାଗେ ଏସବୁ ଯାହା ଭିତରୁ ବେଶୀ ଖାଏ।
ସିଝା ଅଣ୍ଡା ଥିଲେ ସିଝା ଅଣ୍ଡା ବି ଖାଇବି।
ହଁ, ଅଣ୍ଡା ଗୋଟେ ରହିଯାଇଥିଲା, ଅଣ୍ଡାଟା କୁହା ହେଇନି। ଅଣ୍ଡାଟା ତ ଆମିଷରେ ଯାଉନି, ଆଉ କ'ଣ? ଠିକ୍ ନା ଭୁଲ ଈଶାନୀ?
ହଁ।
ହଁ।
ଅଣ୍ଡାଟା ଆମିଷ ଯାଆନ୍ତୁ, ତମେ ଖାଉନ।
କେଡ଼େ ବଡ଼ ମାଂସ ଲୋ।
ଖାଲ।
ବଢ଼ିଆ ହେଇଛି ସତରେ ତରକାରୀଟା।
ଓଲିଆ ତାହେଲେ ହବ।
ହାତ ଦିଟା ଗୋଡ଼ ଦିଟା ବି ମିଶା ହବ।
ହାତ
ଏଇ ଦିଟା ହାତ ସତୁ ସତ କଲା, ସେ ହାତ ପୁଣି କୋଉଠି ଲଗେଇଉନୁ।
ଯେଉଁ କଙ୍କଡ଼ା ଆଣିଲୁ, ସେ ମାର୍କେଟଟା ଖାଲି ଥଣ୍ଡା ଥଣ୍ଡା ଲାଗୁଥିଲା, ଖାଲି ଆଇସ୍ ପାଣି। ବର୍ଷାକୁ ଆଇସ୍ ପାଣି।
ସେ କାଦୁଅ କାଦୁଅ ପଛ ପଛ। ସେ ଆଇସ ଧୂଆଁ ଖାଲି ବାହାରୁଛି, ଖାଲି ଥୁଡୁକା ଥୁଡୁକା ଲାଗୁଛି। ଇଆଡ଼େ ପୁଣି ପବନ, ଥଣ୍ଡା ଥଣ୍ଡା ପବନ, ସିଆଡ଼େ ପୁଣି ଉପରେ ପୁଣି ବର୍ଷା ପଡୁଛି, କେମିତି ଲାଗୁଥିବ କହିଲେ? ଆରେ ମାଛ ଖାଲି ଛାଟି ପିଟି ଛାଟି ପିଟି ହଉଛି, ସେ ପାଣି ଗୁଡ଼ା ଆଗେ ଉପରେ ପଡୁଛି।
ଏଇଟା ବଢ଼ିଆ ହେଇଛି, ଭିତରେ କେତେ ମାଂସ ଅଛି। ଏଇ କଙ୍କଡ଼ାଟାରେ ଆକ୍ଚୁଆଲି ମାଂସ ନଥାଏ, କିନ୍ତୁ ଯାହା ତାର ଟେଷ୍ଟଟା ଟିକେ ଥାଏ। ସମସ୍ତଙ୍କୁ କଙ୍କଡ଼ାଟା ପସନ୍ଦ।
କଙ୍କଡ଼ାଟା ନଈ କଙ୍କଡ଼ା ନା ସମୁଦ୍ର କଙ୍କଡ଼ା?
ନଈ କଙ୍କଡ଼ା ଏତେ ବଡ଼ ବଡ଼ ଆସିବନି।
ସମୁଦ୍ର।
ଏସେନା ଏଇଟା କି କଙ୍କଡ଼ା, ମାଇ ନା ଅଣ୍ଡିରା?
ଦେଖିକି କହିବ, ଦେଖୁଛି ସେଟା।
କ'ଣଟା ହେଲା?
ଚୁପ୍, ଖା। ରୋଷେଇ।
ଝିଅ ପିଲା କଙ୍କଡ଼ା।
ହଁ।
କ'ଣ ଏମିତି କ'ଣ କରିଦେଲା, କହିଦେଲା ଝିଅ ପିଲା କଙ୍କଡ଼ା ବୋଲି।
ଦେଖାଗଲା, ଦେଖୁନୁ, ତା ଖୋଳରେ ଜଣା ପଡୁଛି ନା, ଏଠି ତା ଖୋଳ ଚିହ୍ନ ଅଛି।
ଦାନ୍ତରେ ଲାଗିଗଲା।
ଦାନ୍ତ ଭାଙ୍ଗିଯିବ ବୁଢା ବୟସରୁ।
ସେ ବୁଢ଼ା ହେଇଗଲା କି?
ଆଉ
ତା ଦାନ୍ତ ମଝିରେ ଲାଗିଛି, କେମିତି ଗୋଟେ ଲାଗିଛି। ବାହାରନି ଗଲା ଆଜି।
ଭାତ ଗୁଡ଼ାକ ଆଜି ସରୁନି କାହିଁକି କେଜାଣି।
ଏସେନା ଆଜି କ'ଣ ତ ମାମାର ତୋର କ'ଣ ଝଗଡ଼ା ଲାଗିଥିଲ ବୋଲି ଶୁଣିଲି?
ଆଉ କଣ ଝଗଡ଼ା ଲାଗିବନି କି?
କ'ଣ ପାଇଁ?
ତା କଥାବାର୍ତ୍ତା ଠିକ ନାହିଁ।
କାହାର, ଇଶାନର?
ମାମାର।
କେତେବେଳେ ଗେଲ କରୁଛି, କେତେବେଳେ ପିଟୁଛି, କେତେବେଳେ ମୁହଁ ମୋଡୁଛି, କେତେବେଳେ ଖାଇଲା ବେଳେ ମୁଠା ମାରି ଦଉଛି। ଆରେ ଠିକ ଠିକଣା ନାହିଁ।
କାହାର?
ମାମାର ତାର।
ମାମାର।
ମାତ୍ର ଆଉ ସମସ୍ତେ ମାମା ଭଲ।
ତୁ ମାମା ଭଲ ପାଉନୁ କି?
ଆଉ ପିଟିବୁ ଯଦି ଭଲ ପାଇବି କଣ?
ଦେଖ ସାଙ୍ଗମାନେ, କେତେ ଜଣ ମାଉସୀ ପୁରା ଭର୍ତ୍ତି ପୁରା।
ବହୁତ ସମୟ ପରେ ତମ ୟୁଟ୍ୟୁବର ଦେଖେଇଲେ କଙ୍କଡ଼ା ମାଂସ। ଭଲ ପିସ୍ଟା ପଡ଼ିଗଲା ଭାଗ୍ୟରେ। ଆଉ କ'ଣ କଲା ସେ?
କଙ୍କଡ଼ା ଖାଇ ବାଉଳା ହେଲା ସେ।
କ'ଣ ପାଗଳା ହଉଛନ୍ତି ରେ?
ଭାଇ, ଆହୁରି ଅଛି, ଆହୁରି ମାଂସ ଅଛି।
ଇଶାନ, ତୋର ପଡ଼ନି ମାଂସ? ତୁ ତ ଗୋଡ଼ରେ ଦିନ ପଳଉଛି।
ଭାଇ, ଆହୁରି ଅଛି।
ର, ତା ଭାଗ୍ୟରେ ପଡ଼ୁନି, କ'ଣ କଲା କ'ଣ?
ଆହୁରି ଅଛି, ଆହୁରି।
ଇଶାନୀ, କି ଡାଇଲେକ୍ଟ ସେଟା ଭାଗ୍ୟ?
ଦୁଃଖ ମୋ ଭାଗ୍ୟରେ ଲେଖ, ଦୁଃଖ ମୋ ଭାଗ୍ୟରେ।
କଙ୍କଡ଼ା ଖିଆଟା ତା ପାଇଁ ଦୁଃଖ। ନ ଖାଇଲେ ହବନି। ଏଇ ସୁଖ ଭୋଗ କରୁ ଯାଉନୁ, ବାବାଙ୍କର ସେ ଆଳୁ ବାଇଗଣ ଭଜା ଆଜି ଖାଇଦଉ।
ଆଉ ଇଶାନର ଇଚ୍ଛାରେ କେବେ କରୁନ ଗୋଟେ?
କଣ, ଆମର ଚିକେନ କ ବାର୍ଡ ଫ୍ଲୁ।
ନାଇଁ। ଆଉ ତାର ଗୋଟେ
ଚିକେନ ଖାଇବେନି କି ଅଣ୍ଡା ଖାଇବେନି।
ଇଶାନ, ତୋର କ'ଣ ଇଚ୍ଛା କହ।
ଚିକେନ ନଥିଲେ।
ନାଇଁ, କ'ଣ ସବୁଠୁ ଇଚ୍ଛା ବେଷ୍ଟ, ତୋର ଫେଭରେଟ୍?
ଜିରା ଜିନିଷ ଅଛି।
ଭାତ ଗୁଡ଼ାକ ଇଚ୍ଛା ହଉନି ଆଜି କାହିଁ ଖାଇବାକୁ।
ଯଦି ତୁ ଚ୍ୟାଲେଞ୍ଜ ମାରିବୁ, ଭାଇ ସାଙ୍ଗରେ ଜିତି ପାରିବୁ, କ'ଣ ଇଚ୍ଛା ତୋର?
ଅଣ୍ଡା ସିଝା ନହେଲେ ଚିକେନ ଲେଗ ପିସ୍।
ଇମା, କ'ଣ କଲା ସେ?
ଏମିତି ଦେଖ, ଏମିତି ଲେଗ ପିସ୍ କରିଏ।
ଅଣ୍ଡାରେ ହାରିଯିବି ମୁଁ, କିନ୍ତୁ ଚିକେନ ଲେଗ ପିସ୍ରେ ହାରିବି।
ଆରେ, ତୁ ଅଣ୍ଡାଟା କରିଦେ, ଜିତିଯିବୁ।
ହଉ।
ଯୋଉ ଜିତିଲୁ, ଏ ଯିଏ ହାରିବ କ'ଣ କରାହବ? ଏଇଟା ପନିସମେଣ୍ଟଟା କ'ଣ ଦିଆ? କ'ଣ ହେଲା? ଏଟା ଦେଖରେ, ଜିଭରେ କ'ଣ ପଶିଗଲା।
କଙ୍କଡ଼ା କାମ ଦେଲା।
ନାଇଁ।
ହଁ, ଏଇ ଯୋଉ ଇଆଡ଼େ ଶୁଶୁନ ସେଟାକୁ।
ଭାଙ୍ଗିନି ଏକା ତାକୁ, ଆଣି ଭାଙ୍ଗିଦେ।
ଓ।
ଏ କ'ଣ ମୁଡ଼କି ଚୋବେଇଲା ଭଳିଆ ଚୋବଉଛୁ?
ସେୟାକୁ କହୁଥିଲି।
ଜାନି, ଅଣ୍ଡା ସିଝା କରିଦେ, ଭାଇ ସାଙ୍ଗେ ଚ୍ୟାଲେଞ୍ଜ ଲଗା, ଭାଇ ହାରିଯିବ। ତାପରେ ପନିସମେଣ୍ଟଟା କ'ଣ ଦିଆହବ ଯିଏ ହାରିଲା?
ହଁ।
କ'ଣ ଦେବା କହୁନୁ?
ତାକୁ
ଦେଖନ୍ତୁ ମାଂସ ପିସ୍।
ଗୋଟେ କଞ୍ଚା ଅଣ୍ଡା ପାଟିରେ ପୁରାପୁରି ପକାଇବା।
ଏ ମା।
ମରିଯିବି।
ଏମିତି କ'ଣ ଗୋଟେ ସିମ୍ପଲ ପନିସମେଣ୍ଟ ଦବ ନା ଆଉ।
ଆଇଁଷିଆ ଆଇଁଷିଆ ଲାଗିବ।
ହଁ।
ଏ ଲାଗୁ।
ଏମିତି କହିଲେ ହବ? କଞ୍ଚା ଲଙ୍କା ଚୁବାଅ।
ହଁ, ଖାଅ।
ହବ, ନହେଲେ ମୁଡ଼କି କଞ୍ଚା ଲଙ୍କା ମିଶେଇକି ଚୁବାଅ।
ତମକୁ ଯୋଉଟା ଇଚ୍ଛା।
ନହେଲେ ପାମ୍ପଡ଼ ସାଙ୍ଗରେ ମିକ୍ସଚର, ମୁଢ଼ି ମିକ୍ସଚର ସାଙ୍ଗରେ କଞ୍ଚା ଲଙ୍କା।
କହୁନ ରସଗୋଲା ପନିଶମେଣ୍ଟ ଦେଇଦଉନ ତ ଖାଇବା ଭାବରେ।
ଆଉ ଇଏ ତ ଖାଇଯିବ, ସେ ବାନ୍ତି କରିଦବ ଆଉ। ନେଇଗଲ ମା।
ଆଉ ଲଙ୍କା ଖାଇଲେ ଆଉ ବାନ୍ତି ହବନି?
10ଟା ଲଙ୍କା ଏକାଥରେ ଖାଇବ।
ଖାଇବ 10ଟା?
ହଁ।
କେମିତି ଖାଇବ?
ମୁଁ କେମିତି ଜାଣିଲି? ଆମେ ଯଦି ଧରିବା।
ଯଦି ତୁ ହାରିଲୁ?
ସେ ନାଇଁ, ସିଏ କାନା ହାରିଲେ 10ଟା ଲଙ୍କା ଖାଇବାରଟା ପ୍ରଣାଳୀଟା ଇଏ ଗୋଟେ ଖାଇକି ଦେଖେଇବ।
ଦେଖେଇବ, ଏଇସନ୍ ଦେଖେଇବ। ହଁ, କ'ଣ ରାଜି? ଆଁ?
ହଁ ବୋଧେ।
ସେ ଗୋଟେ ଲଙ୍କା ଖାଇଲେ ଯେତିକି ହଗିବ, ମୁଁ 10ଟା ଲଙ୍କା ଖାଇଲେ ସେତିକି ହଗିବ ନା।
ଏଇସନ୍ ଲଙ୍କା ଖାଇଦିଅ ଯେ ସେଉ ସାଙ୍ଗରେ ନେ ମାମା।
ଏତିକି ମୁଣ୍ଡି।
ନାଇଁ।
ହଁ।
ଛୋଟବେଳେ ବାବାଙ୍କୁ ପଚାର କେତେଟା ଲଙ୍କା।
ଛୋଟବେଳେ କାଇଁ ସାକ୍ଷୀ କାଇଁ? ସାକ୍ଷୀ କାଇଁ?
କ୍ୟାମେରାମ୍ୟାନ ଅଛନ୍ତି ପରା।
4ଟା ବାଜିଲାଣି, ଟ୍ୟୁସନ ଟାଇମ୍ ହେଲାଣି। କ୍ୟାମେରାମ୍ୟାନ୍, ୟୁଟ୍ୟୁବର ଏଗୁଡ଼ା ଚଲାନ ବେଶୀ ଖାଅ।